ଓଡିଶା ଖାଦ୍ୟ ମିଳୁଛି ବେଙ୍ଗାଲୁରୁରେ, ସେ ବି ଓଡିଶା ଦରଦାମରେ ସରଜାପୁରା ଓଡି କିଚେନ ହୋଟେଲରେ। ଆପଣ ସଭିଏଁ ଜାଣିଛନ୍ତି, ବେଙ୍ଗାଲୁରୁ ଏବେ ଦ୍ୱିତୀୟ ଓଡ଼ିଶା ପାଲଟିଛି। କର୍ଣ୍ଣାଟକ ବେଙ୍ଗାଲୁରୁ ସହରରେ ପ୍ରାୟତଃ 12 ଲକ୍ଷ ପ୍ରବାସୀ ଓଡ଼ିଆମାନେ ବସବାସ କରୁଛନ୍ତି। ଅନେକ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ପ୍ରବାସୀ ଓଡ଼ିଆମାନେ କାର୍ଯ୍ୟରତ ଅଛନ୍ତି। ଖୁବ୍ ବଡ଼ ବଡ଼ ପଦପଦବୀରେ, ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଜଡ଼ିତ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ପୂଜା ପର୍ବକୁ ଆମର ଏହି ପ୍ରବାସୀ ଓଡ଼ିଆମାନେ ଖୁବ୍ ଧୁମଧାମରେ ଆୟୋଜନ କରି ପାଳନ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଆମର ଏହି ପ୍ରବାସୀ ଓଡ଼ିଆମାନେ ମିଳିମିଶି ବେଙ୍ଗାଲୁରୁ ସହରରେ ଆଠ ଗୋଟି ଜଗନ୍ନାଥଙ୍କ ମନ୍ଦିର ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ସେଥିମଧ୍ୟରୁ ତିନି ଗୋଟି ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କାମ ସରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେତେ ଯାହା ହେଲେ ବି ସେମାନେ ଓଡ଼ିଶାର ବହୁତ କିଛି ମିସ୍ କରନ୍ତି ବୋଲି ଅନେକ ପ୍ରବାସୀ ଓଡ଼ିଆମାନେ ଅନେକ ସମୟରେ କୁହନ୍ତି, ଖାସ କରି ସରଜାପୁରା ଆଖପାଖରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ଦର୍ଶକ ବନ୍ଧୁ, ଆମେ ସଭିଏଁ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଖାଦ୍ୟ ଏବଂ ମିଠା ଆଉ ତାହାର ସ୍ୱାଦ କେବଳ ଓଡ଼ିଶା ଛଡ଼ା ଅନ୍ୟ କୌଣସି ରାଜ୍ୟରେ ଖୁବ୍ କମ୍ ମିଳେ। ଓଡ଼ିଆ ଏବଂ ବେଙ୍ଗଲୀମାନେ ଖୁବ୍ ମିଠା ଆଉ ଖାଦ୍ୟପ୍ରେମୀ। ସେଥିପାଇଁ ବେଙ୍ଗାଲୁରୁରେ ସରଜାପୁରା ରୋଡରେ ଟି ମାର୍ଟ ସାମ୍ନାରେ କିଛି ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଓଡି କିଚେନ୍ ନାମରେ ଏକ ସୁସ୍ୱାଦୁର ମିଷ୍ଟାନ ଭଣ୍ଡାର ସହିତ ଶୁଦ୍ଧ ନିରାମିଷ ହୋଟେଲ ଏବେ ନୂଆ କରି ଖୋଲାଯାଇଛି। ଏହି ହୋଟେଲରେ ସମସ୍ତ ପ୍ରକାରର ଓଡ଼ିଆ ମିଷ୍ଟାନ ସହିତ ଘରୋଇ ଭୋଜନ ମଧ୍ୟ ମିଳେ। ଏହି ହୋଟେଲରେ ସମସ୍ତ କାରିଗର ଏବଂ ଷ୍ଟାଫ୍ମାନେ ଓଡ଼ିଆ ଅଟନ୍ତି। ବିଭିନ୍ନ ପୂଜା ପର୍ବ ଏବେ ଗୁରୁବାର ଭଳି ଅନେକ ଭଲ ବାର ଆଉ ଦିନରେ ସ୍ପେଶାଲ ଆଇଟମ ମାନ କରାଯାଏ, ଖାସ କରି ପିଠା। ଖାସ କରି ଏହି ହୋଟେଲ ଖୁବ୍ କମ୍ ଦିନରେ ଓଡ଼ିଆଙ୍କ ମନ ଜିତି ପାରିଥିବାରୁ ଅନେକ ଲୋକଙ୍କ ପ୍ରଶଂସା ଖୁବ୍ କମ୍ ଦିନରେ ପାଇପାରିଛି। ଏହାକୁ ଦେଖି ହୋଟେଲର ମାଲିକ ଓଡ଼ିଶାର ଦରଦାମ ବେଙ୍ଗାଲୋର ଭଳି ସହରରେ ଦେଉଥିବାରୁ ଦିନକୁ ଦିନ ପ୍ରବାସୀ ଓଡ଼ିଆଙ୍କ ଭିଡ଼ ଜମୁଛି। ଏହା ଆଗାମୀ ଦିନରେ ଅନଲାଇନ ଡେଲିଭରିର ବ୍ୟବସ୍ଥା ନେଇ ମଧ୍ୟ କାର୍ଯ୍ୟ ଜାରି ରହିଛି।
ଆମେ ତ ଚାହୁଁଛୁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ଆପଣମାନେ ଥରେ ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ। ମିଠା ସୁଇଟ୍ସ ଉପରେ କ୍ୱାଲିଟି ଭଲ ରହୁଛି, ଆଉ ବ୍ରେକଫାଷ୍ଟ ବି ଭଲ କ୍ୱାଲିଟି ରହୁଛି, ଆଉ ଲଞ୍ଚ ବି ଭଲ କ୍ୱାଲିଟି ରହୁଛି, ପ୍ଲସ୍ ଡିନର୍ ବି କ୍ୱାଲିଟି ଭଲ ରହୁଛି। ସ୍ପେଶାଲ୍ ଆଇଟମ୍ ଆପଣଙ୍କର ଲଞ୍ଚରେ ରହୁଛି ମିକ୍ସ ଭେଜ୍, ଗୋଟେ ଭଜା ରହୁଛି, ଗୋଟେ ଡାଲି ରହୁଛି, ଗୋଟେ ଭାତ ରହୁଛି, ପନିର ରହୁଛି, ପାମ୍ପଡ଼ ରହୁଛି।
ପ୍ରଥମ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଠି ଓଡ଼ି କିଚେନ୍ କରିବାର ଲକ୍ଷ୍ୟ ଆମର ଯେମିତି ଆକ୍ଚୁଆଲି ଏବେ ବାଙ୍ଗାଲୋରରେ ସିଚୁଏସନ୍ ହୁଏ, ଆମର 10ରୁ 15 ଲକ୍ଷ ଓଡ଼ିଆ ଏଠି ରହୁଛନ୍ତି। ବହୁତ ଓଡ଼ିଆ ଇଏ ହୋଟେଲ ବି ଅଛି, ଓଡ଼ିଆ ଖାଇବା ବି ମିଳୁଛି। କିନ୍ତୁ ଇଏ ଯେଉଁ ସାଜାପୁର ଏରିଆରେ ଗୋଟେ ଓଡ଼ିଆ ହୋଟେଲ ନଥିଲା। ସେଇ ହିସାବରେ ଆମେ ସମସ୍ତେ ଭାବିକିରି ଗୋଟେ ଓଡ଼ି କିଚେନ୍ ନାମରେ ଗୋଟେ ହୋଟେଲ କରିଛୁ, ଯାହାକି ଆମକୁ ଏଠି ଆପଣ ଜାଣିବେ, ଏପଟରୁ ଦୋମସନ୍ଦ୍ରା ପଟରୁ ଆସିଲେ ଡିମାର୍ଟ ଆଗରେ ମିଡ଼ିଲରେ ପଡ଼ିବ ଆମର ଏଟା। ଏପଟରୁ ବି ଆର୍ତିବେଲି ପଟରୁ ଆସିଲେ ଆମକୁ ପୋଲିସ ସାଜାପୁର ପୋଲିସ ଷ୍ଟେସନ ପାର ହୋଇ ଆସିଲେ ଆମର ଏଇଟା ମିଡ଼ିଲରେ ପଡ଼ିବ। ତ ଏଠି ଆମକୁ ହର ଓଡ଼ିଶାର ସବୁ ଜିନିଷ ଆମକୁ ମିଳିବ ଏଠି। ଆଉ ଏଠି ଆମର ପର୍ବପର୍ବାଣୀ ହଉ, ଖାସ କରି ଆମର ଏବେ ତ ପ୍ରତି ଗୁରୁବାର ଆମେ କାକରା ପିଠା ଆଉ ଛଣା ମଣ୍ଡା ପିଠା ତିଆରି କରୁଛୁ। ତ ଏଇଟା ବହୁତ ବି ଆମର ଭାଇମାନେ ଯିଏ ବି ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି, ଯାହା ହଉ ପାଖରେ ପାଇକିରି ଗୋଟେ ଜିନିଷ, ଓଡ଼ିଆର ଖାଇବା ପାଇକିରି ତ ଗୋଟେ ଖୁସି ଲାଗେ। ଆମର ଲକ୍ଷ୍ୟ କିଛି ବି ଯେମିତି ଆମର କ୍ୱାଲିଟିରେ ଇସ୍ୟୁ ନ ଆସେ ଆଉ ପୁରା ପିଓର ଖାଇବାର। ଆମର ଯେଉଁ ବି ସମସ୍ତେ ମିସ୍ତ୍ରୀ ଅଛନ୍ତି, ସମସ୍ତେ ଓଡ଼ିଶାରେ ହିଁ ଆସନ୍ତି। ଆଉ ଆମର ଇଚ୍ଛା କି ସମସ୍ତଙ୍କୁ ହିଁ ଖୁସିରେ ଓଡ଼ିଶାର ଓଡ଼ିଆ ହିଁ ଖାଇବା ମିଳିବ ଦେବା ପାଇଁ ଆମର ପ୍ରୟାସ ଅଛି। ବହୁତ ଓଡ଼ିଆ ଅଛି। ଆଗ ସାଜାପୁର, ଏବେ ସାଜାପୁର ବହୁତ ଫରକ ଅଛି। ଏବେ ମେଟ୍ରୋ ଲାଇନ୍ ବି ପାଇଁ ବି ସର୍ଭେ ଚାଲିଛି। ଏଇଟା ଏ ସାଜାପୁର ପୁରା ତାମିଲନାଡ଼ୁ ବର୍ଡ଼ର ପର୍ଯ୍ୟନ୍ତ ବି ଅଛି। ତ ବହୁତ ମୁଭମେଣ୍ଟ ବି ଏବେ ଷ୍ଟାର୍ଟ ହେଲାଣି, ବହୁତ ଓଡ଼ିଆ ବି ଏପଟରେ ଅଛନ୍ତି। ତ ସେଇକୁ ଦେଖିକିରି ଏଠି ବି ଆମର ବି ଜଗନ୍ନାଥ ମନ୍ଦିର ବି ତିଆରି ହେଇଛି, ଆଉ ଆମର ବହୁତ ବି କମ୍ୟୁନିଟି ବି ଅଛି। ତ ସେଇକୁ ଦେଖିକିରି ଆମେ ଏଠି ଗୋଟେ ଓଡ଼ି କିଚେନ୍ ଓପନ୍ କରିଛୁ।
ଜୟ ଜଗନ୍ନାଥ। ଆଉ ଓଡ଼ି କିଚେନ୍ କରିବାର ବହୁତ ଗୋଟାଏ ଲକ୍ଷ୍ୟ ଅଛି, ଯେଉଁକି ଆମେ ଚାରିଜଣ ଯେଉଁ ମିଶିକିରି ଯେଉଁ ଓଡ଼ି କିଚେନ୍ଟାକୁ ଫାଷ୍ଟ ଆରମ୍ଭ କରିଛୁ। ଆ ଦ୍ୱାରା ଆମେ ତ ବାଙ୍ଗାଲୋରରେ ପ୍ରାୟ ରହିଲୁଣୁ, 17-18 ବର୍ଷ ହେଇଗଲାଣି ରହିଲୁଣୁ। କିନ୍ତୁ ସବୁଠୁ ବୋଧେ ପ୍ରାୟ ମିସ୍ କରୁ ଆମେ ଓଡ଼ିଆ ଖାଦ୍ୟକୁ ମିସ୍ କରୁ। ଆଉ ଗୋଟେ ସେଇ ଆମେ ମନ ଇଚ୍ଛା ହେଲେ ବି ସେ ଜିନିଷଟାକୁ ପାଉନା, ଆମକୁ ବହୁତ ଦୂର ଯିବାକୁ ପଡ଼େ। ଏମିତି ବହୁତ ଜିନିଷ ଗୁଡ଼ାକ କି ଆମକୁ ମିଳେନି। ଆମର ଯେମିତି ହେଲା କି ଆମର ଦେଖନ୍ତୁ, ରସାବଳି ହେଲା, ପୋଟଳି ପିଠା ହେଲା କି ଛେନା ଝିଲି ହେଲା।
ରସଗୋଲା। ରସଗୋଲା ତ ପ୍ରାୟ ବହୁତ ଆଡ଼େ ମିଳୁଛି, କିନ୍ତୁ ଆମ ଓଡ଼ିଶାର ରସଗୋଲା ଟେଷ୍ଟ ବି ଅଲଗା। ତେଣୁ ସେ କ୍ୱାଲିଟିର ଆମେ ପାଇପାରୁନା କି ଆମେ ପିଲାମାନେ ଆଗ୍ରହ କଲେ ବି ସେମାନଙ୍କୁ ବି ମିଳେ। ତେଣୁ ଏଇ ଜିନିଷ ଉପରେ ନଜର କରିକି ଆମେ ଚିନ୍ତା କଲୁ ଗୋଟେ ଠିକ୍ ଗୁଡ୍ କ୍ୱାଲିଟି ବି ଦେବୁ ଏବଂ ଭଲ ଲୋକମାନଙ୍କୁ ଯେମିତି ଓଡ଼ିଆର ଖାଦ୍ୟ ଯେମିତି ପରସିବା ପାଇଁ, ତାକୁ ପାଇବା ପାଇଁ ତାକୁ ଗୋଟେ ସୁଯୋଗ ଦେବୁ। ଆଉ ଏଇ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଛୁ।
ଜୟ ଜଗନ୍ନାଥ। ତ ଓଡ଼ି କିଚେନ୍ କରିବାର ମେନ୍ ମୂଳ ଲକ୍ଷ୍ୟ ହେଉଛି କ'ଣ କି ଆମେ ବାହାରେ ରହିକିନା ତ ଆମ ଷ୍ଟେଟ୍ ଓଡ଼ିଶାର ଯେଉଁ ଖାଇବା ସବୁ ଆମେ ପ୍ରପରଲି ପାଉନୁ। ତ ସେଇ ଜିନିଷଟା ଆମେ କେମିତି ପ୍ରପରଲି ପାଇବା ଆଉ ଲୋକମାନଙ୍କୁ କେମିତି ଦେବା, ତ ସେଇଟା ଆମର ମେନ୍ ମୂଳ ଉଦ୍ଦେଶ୍ୟ। ଯେମିତିକି ଆମ ଓଡ଼ିଆର ଯେମିତି ରସଗୋଲା ରହିଲା କି ଗୋଲାପଜାମୁ କି ତାଡ଼ିଆ, ଏସବୁ ସୁଇଟ୍ ରହୁଛି, ଖାସ୍ତା ଗଜା, ହଁ, ଏସବୁ ଜିନିଷ ଆମର ଏଠି ବନା ହେଉଛି ଆମେ ସବୁ ଖାଇବା ପାଇଁ କି ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କୁ ଦେବା ପାଇଁ। ଆଉ ସେକେଣ୍ଡରେ ଆମର ମେନୁ ରଖିଛୁ, ଯେମିତି ଆମର ଓଡ଼ିଶାର ମେନ୍ ରୋଡ଼ ସାଇଡ଼୍ରେ ଆପଣ ଗଲାବେଳେ ଦେଖିବେ ସବୁ ତଡ଼କା ମିଳେ ଢାବାରେ, ସବୁ ରୁଟି ତଡ଼କା, ଚଣା ମସଲା, ପନିର ଗ୍ରେଭି, ଆଉ ତା ସାଙ୍ଗରେ ଦହିବରା ବି ରଖାହେଇଛି। ଆଉ ତାପରେ ଆମେ ଓଡ଼ିଶାରୁ ମିକ୍ସଚର୍ ବି ଏଠିକି ଆଣୁଛୁ, ମିକ୍ସଚର୍ ରଖୁଛୁ, ଓଡ଼ିଶାର ମିକ୍ସଚର୍ ରଖୁଛୁ, ମୁଆଁ ରଖୁଛୁ। ଆଉ ଦେଖିବେ ଚାହା ସାଙ୍ଗରେ ନିମକି ଖାଆଯାଏ, ଗାଁରେ ସବୁ ଖାଆନ୍ତି ସବୁ, ନିମକି ବି ଅଛି। ଆଉ ଯେତେ ସବୁ ଓଡ଼ିଆରେ ସବୁ ଯେଉଁ ଜଳଖିଆ ଆମର ଟିଫିନ୍ ଆଇଟମ୍ ରଖାହେଇଛି, ବରା ସାଙ୍ଗରେ ଆଳୁ କଷା, ଆଳୁଦମ, ଦହିବରା ଆଳୁଦମ, ଏସବୁ ଜିନିଷ। ତ ଏସବୁ ଜିନିଷ ଆମର ଏଠି କରାଯାଉଛି। ତ ଖାସ କରି ଆମ ଓଡ଼ିଆ ଭାଇମାନେ ଯେମିତି ଆସିକି ଏଠି ଗ୍ୟାଦରିଂ ହେବେ ଆଉ ସବୁ ଆମର ସେ ଓଡ଼ି କିଚେନ୍ର ଯେଉଁ ଖାଇବା ସବୁ ହେଉଛି, ସେମାନେ ଟେଷ୍ଟ କରିପାରିବେ। ତ ବହୁତ ଭଲ ଖାଇବା ବି ଆମେ ବି ସବୁ ଟେଷ୍ଟ କରୁଛୁ ଆଉ ବହୁତ ଲୋକମାନେ ବି ଆସୁଛନ୍ତି। ତ ଏଇ ହେଉଛି ମେନ୍ ମୂଳ ଉଦ୍ଦେଶ୍ୟ, ନହେଲେ ଆଉ କିଛି ନାହିଁ ଆଜ୍ଞା। ସମସ୍ତେ ଗ୍ୟାଦରିଂ କରିବା, ଏଇଟା ମେନ୍ ମୂଳ ଉଦ୍ଦେଶ୍ୟ।
ପାର୍ଟନର ହିସାବରେ ହୋଟେଲଟି ଆମ ଓଡ଼ି କିଚେନରୁ ଆମେ ଆରମ୍ଭ କରିଛୁ। ଆଉ ଆକୁ ଆରମ୍ଭ କରିବାର ବହୁତ ସାରା ଲକ୍ଷ୍ୟ ଅଛି ଆମର, କାରଣ ଯେହେତୁ ଆମେ ବାଙ୍ଗାଲୋରରେ ଆମେ ରହିବା, ଆମ ଫ୍ୟାମିଲି ଏଠି ରହିବା, ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି ଆମକୁ ତ ଲାଗୁନି ଆମେ ବାଙ୍ଗାଲୋରରେ ରହିଛୁ ବୋଲି, ଆମକୁ ତ ଓଡ଼ିଶା ଭଳିଆ ଲାଗୁଛି। କାରଣ ଓଡ଼ିଆର ପପୁଲେସନ୍ ଯେଉଁ ଟାଇପ୍ର ଏଇଠି ବାଙ୍ଗାଲୋରରେ, ପ୍ରାୟ ବାଙ୍ଗାଲୋରରେ 12 ଲକ୍ଷ ଓଡ଼ିଆ ପ୍ରାୟ ଅଛନ୍ତି। ତେଣୁ ଆମର ଏଇ ସାଜାପୁର ଏରିଆରେ ଦେଖିବାକୁ ଗଲେ କମ୍ ସେ କମ୍ ଲକ୍ଷରୁ କମ୍ ନଥିବେ, ଅଧିକା ରହିବ କମ୍ ନଥିବେ ଆମ ସାଜାପୁର ଏରିଆ ଭିତରେ। ତେଣୁକରି ଏହାର ଲକ୍ଷ୍ୟ ବହୁତ ଅଛି, କାରଣ ଯେହେତୁ ଆମର ବହୁତ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁ ରୀତିନୀତି, ଖାଇବା, ଏଇସବୁ ଜିନିଷ ଗୋଟେ ଗୋଟେ ଲୋକ ମାନେ ଆମ ପିଲା ଛୋଟରୁ ବଡ଼ ଏଇଠି ହେଲେ ସେମାନେ ଆସ୍ତେ ଆସ୍ତେ ଭୁଲି ବି ଯାଉଛନ୍ତି। ହଁ, ଆମର ଯେଉଁ ଓଡ଼ିଆର ଖାଦ୍ୟ ବି ଆମେ ବୋଧେ ପ୍ରାୟ ପିଲା ଅଧେ ନାଁ ବି ଜାଣିନଥିବେ। ତେଣୁ ସେ ଜିନିଷ ଗୁଡ଼ାକୁ ବହୁତ ଲୋକ ମିସ୍ ବି କରୁଛନ୍ତି। ତେଣୁ ତାକୁ ସବୁ ଆଖି ଆଗରେ ରଖିକିରି ଏଠି ଆମେ ଷ୍ଟାର୍ଟ କରୁଛୁ ଓଡ଼ି କିଚେନ୍, ଯାହାକି ସ୍ପେଶାଲ ଓଡ଼ିଆ ଭାଇମାନଙ୍କର ସବୁ ଖାଦ୍ୟ, ସବୁ ପ୍ରକାର ଖାଦ୍ୟ। ଯେମିତି ଆମେ ଯଦି ଉଦାହରଣ ଦେବାକୁ ଯିବା, ଶାଗ ଇଏ ଭଜା ଟିକେ ହେଲା କି ପଖାଳ ଭାତ କି ବଢ଼ି ଚୁରା, ଇଏ ଯେଉଁ ଜିନିଷଟା ଏଗୁଡ଼ା ସବୁ ଆମର ବାହାରେ ଦେଖିବୁ ପ୍ରାୟ ସ୍ୱପ୍ନ ରହେ। କିନ୍ତୁ ସବୁ ଜିନିଷ ଏଠି ବରା ଘୁଗୁନି ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଉପଲବ୍ଧ ସମସ୍ତଙ୍କ ପାଇଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।